Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆମେ ଡିସ୍କସ୍ କରିବା। ତ ଟପିକ୍ ଗୁଡ଼ାକ ହେଉଛି ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ଓକେ, ଦେନ୍ ଏ ବର୍ଷ ପ୍ରତି ଜିଲ୍ଲାରୁ କେତେ ପିଲା ଫର୍ମ ଆପ୍ଲାଏ କରିଛନ୍ତି। ଓକେ, ଏଇଟା ଜାଣିବା ନିହାତି ଦରକାର ପିଲାମାନେ, କାହିଁକିନା ପ୍ରତି ଜିଲ୍ଲାରେ 80ଟା ଲେଖାଏଁ ସିଟ୍ ଥାଉଛି। ଓକେ, ତ ପ୍ରତି ଜିଲ୍ଲାରେ କେତେଟା ଲେଖାଏଁ ପିଲା ଆପ୍ଲାଏ କରିଛନ୍ତି ତୁମେ ଜାଣିବା ଦରକାର, କାରଣ ସେମାନଙ୍କ ଭିତରେ ତୁମେ କମ୍ପିଟିସନ୍ ହେବ, ସେମାନଙ୍କ ସହିତ ତୁମର ଫାଇଟ୍ ହେବ, ବୁଝିପାରୁଛ? ତ କେତେ ପିଲା ଆପ୍ଲାଏ କରିଛନ୍ତି ସେଇଟା ଜାଣିଲେ ହିଁ ତୁମେ ଲେଭେଲଟା ତୁମେ ଫିଲ୍ କରିପାରିବ ଯେ ମୁଁ କେତେ ପିଲା ସହିତ ଫାଇଟ୍ କରିବି, କେତେ ପିଲା ସହିତ ମୋର କମ୍ପିଟିସନ୍ ହେବ, ବୁଝିପାରୁଛ ତ? ତେଣୁ ପ୍ରତି ଜିଲ୍ଲାରୁ କେତେ ପିଲା ଆପ୍ଲାଏ କରିଛନ୍ତି ଏ ବର୍ଷ ସେଇଟା ନିହାତି ଜାଣିବାକୁ ପଡ଼ିବ। ମୁଁ ତୁମକୁ ଡିଟେଲ୍ସ ବୁଝେଇବି। ଓକେ, ତ କିଏ କେଉଁ ଜିଲ୍ଲାରେ, କେଉଁ ଜିଲ୍ଲା ପାଇଁ ତୁମେ ଆପ୍ଲାଏ କରିଛ, ତୁମେ ସେଇଟା ନିହାତି ଜାଣିବା ଦରକାର। ଠିକ୍ ଅଛି। ତାପରେ ଆମେ ଜାଣିବା ପାସ୍ ମାର୍କ କେତେ, କେତେ ମାର୍କ ରଖିଲେ ତୁମେ ପାସ୍ ହେବ। ଦେନ୍ ତାପରେ ଆସିଲା ସେଫ୍ ସ୍କୋର୍ କେତେ। ଓକେ, କେତେ ପିଲା ଭାବୁଥିବେ ପାସ୍ ମାର୍କ ଯାହା ସେଫ୍ ସ୍କୋର୍ ତାହା, ଏଇଟା ନୁହଁ ପିଲାମାନେ। ଏମିତି ପିଲାମାନେ ଅଛନ୍ତି, ପାସ୍ ମାର୍କ ତୁମେ ଆଣିଲା ପରେ ମଧ୍ୟ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିବ ନାହିଁ, ବୁଝିପାରୁଛ? ପାସ୍ ମାର୍କ ରଖିଦେଲେ ତା ମାନେ ନୁହଁ ଯେ ତୁମେ ସିଲେକ୍ସନ୍ ହେଇଯିବ, ବୁଝିପାରୁଛ? ପାସ୍ ମାର୍କ ଅଲଗା ପିଲାମାନେ, ଠିକ୍ ଅଛି। ତ ସେଫ୍ ସ୍କୋର୍ କ'ଣ? ସେଫ୍ ସ୍କୋର୍ ଅର୍ଥ ହେଉଛି କେତେ ମାର୍କ ରଖିଲେ ତୁମେ 100% ତୁମର ସିଲେକ୍ସନ୍ ହେବ, ମାନେ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେଇଟା ହେଉଛି ସେଫ୍ ସ୍କୋର୍। ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ। ପାସ୍ ମାର୍କଟା ଅଲଗା ପିଲାମାନେ। ତୁମେ ଯଦି ପାସ୍ ମାର୍କ ଆଣିଦେଉଛ ନା, ତା ମାନେ ନୁହଁ ଯେ ତୁମେ ସିଲେକ୍ସନ୍ ହେଇଯିବ। ଓକେ, ପାସ୍ ମାର୍କଟା, ମିନିମମ୍ ପାସ୍ ମାର୍କଟା ମୁଁ ତୁମକୁ କହିବି, ସେଥିରୁ ତୁମେ ଅଧିକା ଆଣିବାକୁ ପଡ଼ିବ। ଅଧିକା ମାର୍କ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାର୍କ ମୁଁ କହିବି, ଏତିକି ମାର୍କ ରଖିଲେ ତୁମର ସିଲେକ୍ସନ୍ ହେଇପାରିବ, ସେଫ୍ ସ୍କୋର୍ ଭିତରେ ତୁମେ ରହିପାରିବ, ବୁଝିପାରୁଛ? ଡିଟେଲ୍ସ ମୁଁ ଆଲୋଚନା କରିବି, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ଦେଖିପାରିବ। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ ନା, ତାହେଲେ ତୁମେ ଭିଡ଼ିଓ ମିସ୍ କରିଦେବ। ଠିକ୍ ଅଛି। ତେଣୁ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବ ଆଉ ସମସ୍ତ ପାଖକୁ ସେୟାର କରିବ ପିଲାମାନେ। ସେୟାର ବି ଇମ୍ପୋର୍ଟାଣ୍ଟ, କାରଣ ସମସ୍ତେ ଜାଣିବା ବି ଦରକାର। ଠିକ୍ ଅଛି। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଆଡ଼ମିଟ୍ କାର୍ଡ଼ କେବେ ମିଳିବ। ଓକେ, ଦେଖ ପିଲାମାନେ, ବିଗତ ବର୍ଷ ଯେବେ ବି ତୁମର ନବୋଦୟ ଏଣ୍ଟ୍ରାନ୍ସ ହେଇଛି, ତ ସବୁବେଳେ କ'ଣ ହୁଏ ନା, ଆଡ଼ମିଟ୍ କାର୍ଡ଼ ଯେବେ ତୁମର ଏକ୍ଜାମ୍ ଡେଟ୍ ଥାଏ, ଏକ୍ଜାମ୍ ଡେଟ୍ ତୁମର ଯେବେ ଥିବ ପିଲାମାନେ, ଠିକ୍ ତା'ର ୱାନ୍ ମନ୍ଥ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯାଏ। ଓକେ, ତେଣୁ ଯେହେତୁ ଏ ବର୍ଷ ଏପ୍ରିଲ 30 ତାରିଖ ଦିନ ତୁମର ଏକ୍ଜାମ୍ ଅଛି, ଓକେ, ଏପ୍ରିଲ 30 ତାରିଖ ଦିନ ଯେହେତୁ ତୁମର ଏକ୍ଜାମ୍ ଅଛି, ତେଣୁ ଆମେ ନିଶ୍ଚିତ ରୂପେ ଏଠି କହିପାରିବା ଯେ ତୁମର ଏ ବର୍ଷ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ? ମାର୍ଚ୍ଚ ଲାଷ୍ଟ ସୁଦ୍ଧା ତୁମର ରିଲିଜ୍ ହେଇଯିବ ପିଲାମାନେ। ଓକେ, ଏ ବର୍ଷ ଆମେ ଏଇଟା କହିପାରିବା ଯେ ଯେହେତୁ ଏପ୍ରିଲ 30 ତାରିଖ ଦିନ ତୁମର ଏକ୍ଜାମ୍ ଡେଟ୍ ଅଛି, ତେଣୁ ମାର୍ଚ୍ଚ ଲାଷ୍ଟ ସୁଦ୍ଧା, ଓକେ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଦେନ୍ ଆଉ ଗୋଟେ କଥା ପିଲାମାନେ, ଆଡ଼ମିଟ୍ କାର୍ଡ଼ ତୁମର ଯେବେ ବି ରିଲିଜ୍ ହେବ, ତ ଡାଉନଲୋଡ଼୍ କେମିତି କରିବ? ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କେମିତି କରିବ? ଦେଖ, ତୁମେ କ'ଣ କରିବ, ଅଫିସିଆଲ୍ ଯେଉଁ ୱେବସାଇଟ୍ ଅଛି ନବୋଦୟ ବିଦ୍ୟାଳୟର, www.navodaya, okay, ଏଇଟା ମନେ ରଖିଥ ପିଲାମାନେ, navodaya.gov.in। Okay, ଏହି ୱେବସାଇଟ୍ଟା ମନେ ରଖିଥ ପିଲାମାନେ, .gov.in। Okay, ତ ଏହି ୱେବସାଇଟ୍କୁ ଭିଜିଟ୍ କରିବ, ତୁମେ ଇଜିଲି ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବ। ଓକେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ତୁମେ ଏକ୍ଜାମ୍ ହଲ୍କୁ ତୁମେ ନେଇପାରିବ। ଠିକ୍ ଅଛି। ତ ଇଏ ଥିଲା ତୁମର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍। ଦେନ୍ ଏବେ ଆମେ ଜାଣିବା ଯେ ପ୍ରତି ଜିଲ୍ଲାରୁ ଏ ବର୍ଷ କେତେ ପିଲା ଲେଖେ ସମସ୍ତେ ଫର୍ମ ଆପ୍ଲାଏ କରିଛନ୍ତି। ଦେଖ ପିଲାମାନେ, ଓଡ଼ିଶାରୁ ଏ ବର୍ଷ କେତେ ପିଲା ଫର୍ମ ଆପ୍ଲାଏ କରିଛନ୍ତି ବା ରେଜିଷ୍ଟ୍ରେସନ୍ କରିଛନ୍ତି, ଡିଟେଲ୍ସ ଏବେ ଆମେ ଜାଣିବା। ଦେଖ, ଏଠି କ'ଣ ଲେଖାଯାଇଛି? Odisha total applied forms list year wise for Navodaya Vidyalaya entrance exam class 6। Okay, ତ ଦେଖ, ଏବେ ଆମେ ଜାଣିବା। ବାସ୍, ଦେଖ ପିଲାମାନେ, ଦେଖ, ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 30/4/2022। ଏପ୍ରିଲ 30 ତାରିଖ ଭିତରେ ତୁମର ଏକ୍ଜାମ୍ ହେବ। ଇୟର୍ ହେଉଛି 2022-23। 2022-23 ପାଇଁ ତୁମର ଏଇ ସେକ୍ସନ୍ ପାଇଁ ତୁମର ଏଣ୍ଟ୍ରାନ୍ସ କରାଯାଉଛି। ତାପରେ ଏ ବର୍ଷ କେତେ ଜଣ ରେଜିଷ୍ଟ୍ରେସନ୍ କରିছে? ଦେଖ ପିଲାମାନେ, 1,52,272 ପିଲା ଏ ବର୍ଷ ରେଜିଷ୍ଟ୍ରେସନ୍ କରିଛନ୍ତି। ଓକେ, ବାକି ଯେହେତୁ ଏକ୍ଜାମ୍ ହେଇନାହିଁ, କେତେ ପିଲା ଆପିୟର୍ଡ କରିଛନ୍ତି, କେତେ ଆବସେଣ୍ଟ ଅଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ। ଏକ୍ଜାମ୍ ପରେ ହିଁ ଏଇଟା ଜଣାପଡ଼ିବ। ଯଦି ଗତ ବର୍ଷ କଥା ଦେଖିବା, ଗତ ବର୍ଷ ତୁମର 11/8/2021ରେ ଏକ୍ଜାମ୍ ହେଇଥିଲା। ଓକେ, 2021-22 ପାଇଁ ଏଣ୍ଟ୍ରାନ୍ସଟା କରାଯାଇଥିଲା।
ତାପରେ ଗତ ବର୍ଷ 1,39,515 ପିଲା କ'ଣ ରେଜିଷ୍ଟ୍ରେସନ୍ କରିଥିଲେ। ଓକେ, ଏ ବର୍ଷ ଟିକେ ଅଧିକା ପିଲା ଆପ୍ଲାଏ କରିଛନ୍ତି, କିନ୍ତୁ ଗତ ବର୍ଷ 1,39,515 ପିଲା ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ଆପିୟର କରିଥିଲେ କେତେଟା ପିଲା ନା 1,04,752 ପିଲା ଆପିୟର କରିଥିଲେ, ମାନେ ଏତିକି ପିଲା ପରୀକ୍ଷା ଦେଇଥିଲେ। ବାକି 34,763 ପିଲା ପରୀକ୍ଷା ଦେଇନଥିଲେ, ମାନେ ଏତିକି ରେଜିଷ୍ଟ୍ରେସନ୍ କରିଥିଲେ କିନ୍ତୁ ପରୀକ୍ଷା ଦେବାକୁ ଯାଇନଥିଲେ, ଆବସେଣ୍ଟ ଥିଲେ ଏତିକି ପିଲା। ଓକେ, ତ କେତେ ପିଲା ପରୀକ୍ଷା ଦେଇଥିଲେ ନା 1,04,752 ପିଲା ପରୀକ୍ଷା ଦେଇଥିଲେ ଗତ ବର୍ଷ। ଓକେ, ତ ଏ ବର୍ଷ ଟିକେ ଯେହେତୁ ଅଧିକା ପିଲା ଫର୍ମ ଆପ୍ଲାଏ କରିଛନ୍ତି, ତେଣୁ କମ୍ପିଟିସନ୍ ଲେଭେଲ୍ ବି ଟିକେ ଅଧିକା ରହିବ। ଏବେ ଆମେ ଜାଣିବା ପ୍ରତି ଜିଲ୍ଲାରୁ କେତେ ପିଲା ଫର୍ମ ଆପ୍ଲାଏ କରିଛନ୍ତି। ଦେଖ ପିଲାମାନେ, ଆମେ ଯଦି ଓଡ଼ିଶାର ପ୍ରତି ଜିଲ୍ଲା କଥା ଦେଖିବା, ଏଠି କେତେ ପିଲା ଲେଖାଏଁ ସବୁ ଆପ୍ଲାଏ କରିଛନ୍ତି ଏଠି କ୍ଲିୟରଲି ଲେଖାଯାଇଛି। ମନେ ରଖ ପିଲାମାନେ, ଏଗୁଡ଼ାକ ଯାହା ବି ପିଲାମାନେ ସିଲେକ୍ସନ୍ ହୁଅନ୍ତି, ପ୍ରତି ଜିଲ୍ଲା ୱାଇଜ୍ ସିଲେକ୍ସନ୍ ହୁଅନ୍ତି। ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ତୁମର ନବୋଦୟ ବିଦ୍ୟାଳୟ ଅଛି, ଆଉ ଗୋଟେ ନବୋଦୟ ବିଦ୍ୟାଳୟରେ 80ଟା ସିଟ୍ ଥାଏ ପିଲାମାନେ। ଓକେ, ତ 80ଟା ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଏମାନଙ୍କ ଭିତରେ କମ୍ପିଟିସନ୍ ହୁଏ। ଯେମିତି ଦେଖ, ଯଦି ଆମେ ଅନୁଗୁଳ ଯଦି କଥା ଦେଖିବା, ଅନୁଗୁଳ ଜିଲ୍ଲାର ଟୋଟାଲ୍ ଏ ବର୍ଷ ଫର୍ମ ଆପ୍ଲାଏ ହେଇଛି 4690 ପିଲା ଆପ୍ଲାଏ କରିଛନ୍ତି। ଏମାନଙ୍କ ଭିତରୁ କିଛି ପିଲା ଆବସେଣ୍ଟ ହେବେ ଆଉ କିଛି ପିଲା ପରୀକ୍ଷା ଦେବେ। ଓକେ, ତ ସେମାନଙ୍କ ଭିତରେ 80ଟା ସିଟ୍ ପାଇଁ କମ୍ପିଟିସନ୍ ହେବ। ଠିକ୍ ଅଛି। ସେମିତି ବାଲେଶ୍ୱରରେ ଦେଖ ପିଲାମାନେ, ବାଲେଶ୍ୱରରେ 9924 ପିଲା ଆପ୍ଲାଏ କରିଛନ୍ତି, ସବୁଠୁ ହାଏଷ୍ଟ ପିଲା ଆପ୍ଲାଏ କରିଛନ୍ତି ବାଲେଶ୍ୱରରୁ। ଓକେ, ତ ବୁଝିପାରୁଥିବ ପିଲାମାନେ କମ୍ପିଟିସନ୍ ଲେଭେଲ୍ କେଉଁ ପ୍ରକାର ରହିବ। ମାନେ 9924ରୁ ଦେଖ ପିଲାମାନେ, ଯାହାହେଲେ ବି ତ 8000 ପିଲା ପରୀକ୍ଷା ଦେବେ ନା, ତାର ଅର୍ଥ 8000 ପିଲାଙ୍କ ଭିତରେ 80ଟା ସିଟ୍ ତୁମେ ମାନେ 80ଟା ସିଟ୍ ପାଇଁ 8000 ପିଲା ଭିତରେ କମ୍ପିଟିସନ୍ ହେବ। ମାନେ ବୁଝିପାରୁଛ ତ? ମାନେ ରେସିଓ ତୁମେ ଯଦି ଦେଖିବ, 80 ବାଇ ଯଦି 8000 ତୁମେ ଯଦି ରେସିଓ ଦେଖିବ ପିଲାମାନେ, ଦେଖ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ଏକ ଆଠ ଏକ ଆଠ, ଇଏ 100 ଆସିଲା, ତାର ଅର୍ଥ 1:100 ହେଉଛି। ତାର ଅର୍ଥ ଗୋଟେ ଗୋଟେ ସିଟ୍ ପାଇଁ 100 ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଛି, ମାନେ 100ଟା ପିଲା ଭିତରୁ କେବଳ ଜଣେ ହିଁ ସିଲେକ୍ସନ୍ ହେବ, ଏ ଟାଇପ୍ର, ବୁଝିପାରୁଛ? ତେଣୁ କମ୍ପିଟିସନ୍ ଲେଭେଲ୍ ଟିକେ ହାଇ ଲେଭେଲ୍ ରହୁଛି, ତେଣୁ ତୁମକୁ ଟିକେ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଦେଖ, ଯଦି ଆମେ ବରଗଡ଼ ଜିଲ୍ଲା କଥା ଦେଖିବା, ବରଗଡ଼ ଜିଲ୍ଲାରେ 5763 ପିଲା ଆପ୍ଲାଏ କରିଛନ୍ତି। ଭଦ୍ରକରେ 4912 ପିଲା ଆପ୍ଲାଏ କରିଛନ୍ତି। ତାପରେ ଦେଖ ପିଲାମାନେ, ବଲାଙ୍ଗୀରରେ କେତେ ପିଲା ଆପ୍ଲାଏ କରିଛନ୍ତି? 4532 ପିଲା ଆପ୍ଲାଏ କରିଛନ୍ତି। ଦେନ୍ ବୌଦ୍ଧ ଜିଲ୍ଲାରେ 2040 ପିଲା ଆପ୍ଲାଏ କରିଛନ୍ତି। କଟକ ଜିଲ୍ଲାରେ 6429। ଦେନ୍ ଦେଓଗଡ଼ରେ 1517। ଦେନ୍ ଢେଙ୍କାନାଳରେ 6456। ଦେନ୍ ଗଜପତିରେ 5000 ପିଲା ଆପ୍ଲାଏ କରିଛନ୍ତି। ଓକେ, ତାପରେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଗଞ୍ଜାମ ଜିଲ୍ଲାରେ 5304 ପିଲା ଆପ୍ଲାଏ କରିଛନ୍ତି। ଜଗତସିଂହପୁରରେ 3585, ଯାଜପୁରରେ 5642, ଝାରସୁଗୁଡ଼ାରେ 3440, କଳାହାଣ୍ଡିରେ 6870, ଦେନ୍ କେନ୍ଦ୍ରାପଡ଼ାରେ 6938। ଓକେ, ତାପରେ ଦେଖ, ତାପରେ କେଉଁଝରରେ 6087, ଖୋର୍ଦ୍ଧାରୁ ପିଲାମାନେ 9162, ଏଇଟା ମଧ୍ୟ ଅଧିକା ପିଲା ଆପ୍ଲାଏ କରିଛନ୍ତି। ତାପରେ କୋରାପୁଟରୁ 3692। ଦେନ୍ ମାଲକାନଗିରିରେ ଦୁଇଟା ଅଛି ପିଲାମାନେ ତୁମର ନବୋଦୟ ବିଦ୍ୟାଳୟ। ଓକେ, ମାଲକାନଗିରିରେ ଦେଖ ଦୁଇଟା ନବୋଦୟ ବିଦ୍ୟାଳୟ ଅଛି। ଗୋଟାକରେ ଆପ୍ଲାଏ ହେଇଛି 4889, ଦେନ୍ ଆଉ ଗୋଟାକରେ ଆପ୍ଲାଏ ହେଇଛି 5358। ଓକେ, ତାପରେ ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା ଦେଖିବା, 6358। ଓକେ, ତାପରେ ଦେଖ, ତାପରେ ନବରଙ୍ଗପୁରରେ 4865, ନୟାଗଡ଼ରେ 2618, ଦେନ୍ ନୂଆପଡ଼ାରେ 3114, ଫୁଲବାଣୀରେ 2606, ତାପରେ ପୁରୀରେ 4371, ରାୟଗଡ଼ାରେ 2792। ଓକେ, ତାପରେ ଦେଖ ପିଲାମାନେ, ତାପରେ ସମ୍ବଲପୁରରେ 4885, ଦେନ୍ ସୋନପୁରରେ 2900, ସୁନ୍ଦରଗଡ଼ରେ 5560। ଠିକ୍ ଅଛି। ତ ତୁମେ କିଏ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛ, ତ କାହାର କେଉଁ ଜିଲ୍ଲା, ଠିକ୍ ଅଛି, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ, ନିଜ ନିଜର ଜିଲ୍ଲା ନାଁ ତୁମେ କମେଣ୍ଟ କର। ଓକେ, ତ ଏବେ ଆମେ ଜାଣିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପାସ୍ ମାର୍କ କେତେ। ଓକେ, ପାସ୍ ମାର୍କ ଏବେ ଆମେ ଜାଣିବା। ତ ଦେଖ ପିଲାମାନେ, ନବୋଦୟ ଯେଉଁ ଏଣ୍ଟ୍ରାନ୍ସ ହୁଏ ପିଲାମାନେ, ଏଇଟା ତିନିଟା ସେକ୍ସନ୍ରେ ହୁଏ। ଗୋଟେ ତୁମର MAT ଆସେ, ମୁଁ ଏଇଟା ପୂର୍ବରୁ କହିସାରିଛି ପିଲାମାନେ, ମେଣ୍ଟାଲ ଆବିଲିଟି ଟେଷ୍ଟ। ତାପରେ ତୁମର ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆସେ, ମ୍ୟାଥ୍ସ। ତାପରେ ଆସିବ ତୁମର ଲାଙ୍ଗୁଏଜ୍। ଓକେ, ଲାଙ୍ଗୁଏଜ୍ରୁ କ୍ୱେଶ୍ଚିନ୍ ଆସିବ। ତୁମେ ଯଦି ଓଡ଼ିଶାରେ ଯଦି ଆପ୍ଲାଏ କରୁଛ, ତ ତୁମେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଥିବ, କିମ୍ବା ଯଦି ଅନ୍ୟ ଲାଙ୍ଗୁଏଜ୍ ତୁମେ ଚୁଜ୍ କରୁଛ, ତାହେଲେ ସେ ଅନୁସାରେ ତୁମର କ୍ୱେଶ୍ଚିନ୍ ପେପର୍ ମିଳିବ। ତ ପ୍ରାୟତଃ ପିଲା ଓଡ଼ିଆ ହିଁ ଚୁଜ୍ କରିଥିବେ, ଠିକ୍ ଅଛି।
ତ ଦେଖ ପିଲାମାନେ, ତ ଏମ୍ଏଟିରେ ଟୋଟାଲ୍ ତୁମର 40ଟା କୋଶ୍ଚିନ୍ ଆସିବ। ଓକେ, ତାପରେ ମ୍ୟାଥମେଟିକ୍ସରେ ଟୋଟାଲ୍ ତୁମର 20ଟା କୋଶ୍ଚିନ୍ ଆସିବ ଆଉ ଲାଙ୍ଗୁଏଜରେ ମଧ୍ୟ ତୁମର ଟୋଟାଲ୍ 20ଟା କୋଶ୍ଚିନ୍ ଆସିବ। ଓକେ, ଗୋଟେ ଗୋଟେ କୋଶ୍ଚିନ୍ ହେଉଛି ପିଲାମାନେ 1.25 ଲେଖେ, ଠିକ୍ ଅଛି। ତ ତାହେଲେ ଜଣାପଡ଼ିଲା ଯେ ତୁମର ଏମ୍ଏଟିରେ ଟୋଟାଲ୍ 50 ମାର୍କ ଆସିବ ବା 50 ମାର୍କର କୋଶ୍ଚିନ୍ ଆସିବ। ତାପରେ ମ୍ୟାଥମେଟିକ୍ସରେ 25, ଓଡ଼ିଆରେ 25। ତ ଏଇ ଟାଇପ୍ର ଟୋଟାଲ୍ ତୁମର 100 ମାର୍କର ପରୀକ୍ଷା ହେବ ପିଲାମାନେ, ଠିକ୍ ଅଛି। ତ ପାସ୍ ମାର୍କ କ'ଣ ନା ପାସ୍ ମାର୍କ ହେଉଛି ତୁମେ ଇଚ୍ ସେକ୍ସନରୁ, ମାନେ ଏମ୍ଏଟିରୁ, ମ୍ୟାଥମେଟିକ୍ସରୁ ଆଉ ଲାଙ୍ଗୁଏଜରୁ, ଏ ତିନୋଟି ଯାକ ସେକ୍ସନରୁ ତୁମକୁ କ'ଣ କରିବାକୁ ପଡ଼ିବ? 1/3 ମାର୍କ ରଖିବାକୁ ପଡ଼ିବ, ମାନେ ତିନି ଭାଗରୁ ଭାଗେ ତୁମକୁ ସ୍କୋର କରିବାକୁ ପଡ଼ିବ। ତ ଏଇଟା ହେଉଛି ତୁମର ମିନିମମ୍ କ୍ୱାଲିଫାଇଂ ମାର୍କ, ମାନେ ଏତିକି ମାର୍କ ତୁମେ ରଖିଲେ, ପ୍ରତି ସେକ୍ସନରେ ଏତିକି ଏତିକି ମାର୍କ ରଖିଲେ ହିଁ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିବ। ମାନେ ତୁମର ଏତିକି ମାର୍କ ରଖିଲେ ତୁମେ ପାସ୍ ହେବ। ତା ମାନେ ନୁହେଁ ଯେ ଏତିକି ରଖିଲେ ତୁମେ ସିଲେକ୍ସନ୍ ହେଇଯିବ। ଓକେ, ଏତିକି ଯଦି ତୁମେ ପ୍ରତି ସେକ୍ସନରୁ ତିନି ଭାଗରୁ ଭାଗେ ଲେଖା ଯଦି ମାର୍କ ଆଣିପାରୁଛ, ତାହେଲେ ତୁମେ ପାସ୍ ହେଉଛ। ଓକେ, ତୁମର ଲିଷ୍ଟ କାଉଣ୍ଟ କରାଯିବ, ବୁଝିପାରୁଛ ତ? ସିଲେକ୍ସନ୍ ହେବା ପାଇଁ ହେଲେ ତୁମକୁ ଅଧିକା ଅଧିକା ମାର୍କ ରଖିବାକୁ ପଡ଼ିବ। ଓକେ, ତ ପାସ୍ ମାର୍କ ତାହେଲେ ଆମେ ଜାଣିବା ବର୍ତ୍ତମାନ ପ୍ରତି ସେକ୍ସନରୁ। ଦେଖ, ଆମେ ଯଦି ଏମ୍ଏଟି କଥା ଦେଖିବା, ମେଣ୍ଟାଲ ଏବିଲିଟି ଟେଷ୍ଟ। ଓକେ, ତ ଏମ୍ଏଟିରୁ ଦେଖ ପିଲାମାନେ, ତୁମର 40ଟା କୋଶ୍ଚିନ୍ ଆସିବ। ଓକେ, ତ 40ଟା କୋଶ୍ଚିନ୍ ଯଦି ଆମେ 1/3 କୋଶ୍ଚିନ୍ ବାହାର କରିବା, ତ କେତେ ଆସୁଛି ପିଲାମାନେ? ତ 14ଟା କୋଶ୍ଚିନ୍ ଆସୁଛି। ତାର ଅର୍ଥ ତୁମକୁ 14ଟା କୋଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। ଓକେ, ଯଦି ମାର୍କ କଥା ଆମେ ଦେଖିବା, ଯଦି 50ଟା, 50 ମାର୍କ ନା ନାଇଁ, ତ ସେଥିରୁ ଯଦି ଆମେ 1/3 ବାହାର କରିବା, ତା ଅର୍ଥ ତୁମକୁ 17 ମାର୍କ ଆଣିବାକୁ ପଡ଼ିବ ପିଲାମାନେ। 17 ମାର୍କ ତୁମକୁ ମିନିମମ୍ ଆଣିବାକୁ ପଡ଼ିବ। କେଉଁଥିରେ ନା ଏମ୍ଏଟିରୁ, ବୁଝିପାରୁଛ ତ? ଯଦି ଧରିନିଆଯାଉ ତୁମେ କ'ଣ କଲ, ମ୍ୟାଥମେଟିକ୍ସରେ ତୁମର ଯେଉଁ 25ଟା କୋଶ୍ଚିନ୍ ଆସୁଛି, ସରି, 25 ମାର୍କ ଯେଉଁ ଆସୁଛି କୋଶ୍ଚିନ୍, ତ 25ରୁ 25 ଆଣିଦେଲ। ସେମିତି ଲାଙ୍ଗୁଏଜରେ ମଧ୍ୟ ତୁମେ 25ରୁ 25 ମାର୍କ ଆଣିଦେଲ। କିନ୍ତୁ ଏମ୍ଏଟିରେ କ'ଣ କଲ? 17 ମାର୍କ ବଦଳରେ 16 ମାର୍କ ଆଣିଦେଲ। ତାହେଲେ ତୁମର କ'ଣ ହେବ? ପୁରାପୁରି ଫେଲ୍ ହେଇଯିବ ପିଲାମାନେ। ଓକେ, ତୁମର ଆଉ ଅନ୍ୟ ଗୁଡ଼ାକ କାଉଣ୍ଟ କରାଯିବନି। ଏଥିରେ ମଧ୍ୟ ଏତେ ଫୁଲ୍ ମାର୍କ ଆଣିଥିଲେ ମଧ୍ୟ ଆଉ କିଛି ବି କାଉଣ୍ଟ କରାଯିବନି, କାହିଁକିନା ତୁମର କ'ଣ ଗୋଟେ ସେକ୍ସନରୁ, ଏମ୍ଏଟିରୁ ତୁମର କ'ଣ ମାର୍କ କମିଗଲା। ତା ଅର୍ଥ ବୁଝିପାରିଲ ଏଥର? ପାସ୍ ମାର୍କ ଅର୍ଥ ହେଉଛି ଯେ ତୁମକୁ ତିନୋଟି ଯାକ ସେକ୍ସନରେ ମିନିମମ୍ ଏତିକି ମାର୍କ ରଖିଲେ ତୁମେ କ୍ୱାଲିଫାଇ କରିପାରିବ। ଅନ୍ୟ ସେକ୍ସନରେ ତୁମେ ଯେତେ ଅଧିକ ମାର୍କ ଆଣିଲେ ମଧ୍ୟ ଯଦି ଗୋଟେ ସେକ୍ସନରୁ ଯଦି କମିଯାଉଛି ନା, ତାହେଲେ ତୁମର ଆଉ କ'ଣ ମାନେ ହିସାବକୁ ନିଆଯିବନି ତୁମର, ବୁଝିପାରୁଛ ତ? ତ ଏବେ ଆମେ ଜାଣିବା ମ୍ୟାଥମେଟିକ୍ସର। ଓକେ, ଯଦି ମ୍ୟାଥମେଟିକ୍ସ କଥା ଦେଖିବା, ତ ମ୍ୟାଥମେଟିକ୍ସରେ ତୁମର ଟୋଟାଲ୍ 20ଟା କୋଶ୍ଚିନ୍ ଆସିବ। ଓକେ, ତାର ଯଦି ଆମେ 1/3 କୋଶ୍ଚିନ୍ ବାହାର କରିବା, ତ କେତେ ଆସୁଛି ପିଲାମାନେ? 7ଟା କୋଶ୍ଚିନ୍ ତୁମକୁ ଠିକ୍ କରିବାକୁ ପଡ଼ିବ। ଓକେ, ଯଦି ମାର୍କ କଥା ଦେଖିବା, 25 ମାର୍କ ଆସିବ ପିଲାମାନେ, ସେଥିରୁ ଯଦି ଆମେ 1/3 ବାହାର କରିବା, ତାହେଲେ ତୁମକୁ 9 ମାର୍କ ରଖିବାକୁ ପଡ଼ିବ ପିଲାମାନେ। ଓକେ, ମିନିମମ୍ 9 ମାର୍କ ତୁମକୁ ରଖିବାକୁ ପଡ଼ିବ ମ୍ୟାଥମେଟିକ୍ସରେ। ଅତି କମ୍ରେ 8 ମାର୍କ ବି ଯଦି ତୁମେ ଆଣୁଛ ନା, ତାହେଲେ ତୁମର କ'ଣ ଫେଲ୍ ହେଇଯିବ ତୁମେ। ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ ହେଉଛି ଲାଙ୍ଗୁଏଜ୍। ଓକେ, ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ରୁ ମଧ୍ୟ ତୁମର 20ଟା କୋଶ୍ଚିନ୍ ଆସିବ। ତାର ଯଦି ଆମେ 1/3 କୋଶ୍ଚିନ୍ ବାହାର କରିବା ପିଲାମାନେ, ତ ତୁମର 7ଟା କୋଶ୍ଚିନ୍ ଆସୁଛି। ତାର ଅର୍ଥ 7ଟା କୋଶ୍ଚିନ୍ ତୁମକୁ ଠିକ୍ କରିବାକୁ ପଡ଼ିବ। ଯଦି ମାର୍କ କଥା ଦେଖିବା, 25 ମାର୍କକୁ ତୁମେ ଯଦି 1/3 ବାହାର କରିବ, ତାହେଲେ 9 ମାର୍କ ଆଣିବାକୁ ପଡ଼ିବ। ଓକେ, ଠିକ୍ ଅଛି। ମ୍ୟାଥମେଟିକ୍ସର ଲାଙ୍ଗୁଏଜ୍ର ପୁରା ସେମ୍, ବୁଝିପାରିଲ ପିଲାମାନେ? ତାର ଅର୍ଥ ତୁମକୁ 9 ମାର୍କ ସ୍କୋର କରିବାକୁ ପଡ଼ିବ ଲାଙ୍ଗୁଏଜ୍ରୁ। ତା ଅର୍ଥ ଆମେ କ'ଣ ଜାଣିଲେ ନା ଏମ୍ଏଟିରେ ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ? ଏମ୍ଏଟିରେ ତୁମକୁ 17 ମାର୍କ ରଖିବାକୁ ପଡ଼ିବ ମିନିମମ୍। ତାପରେ ମ୍ୟାଥମେଟିକ୍ସରୁ ତୁମେ କେତେ ମାର୍କ ରଖିବାକୁ ପଡ଼ିବ? ମ୍ୟାଥମେଟିକ୍ସରେ ତୁମକୁ 9 ମାର୍କ ରଖିବାକୁ ପଡ଼ିବ ମିନିମମ୍। ଓକେ, ତାପରେ ଆସିଲା ଲାଙ୍ଗୁଏଜ୍। ଓକେ, ଯଦି ଲାଙ୍ଗୁଏଜ୍ କଥା ଆମେ ଦେଖିବା, ଲାଙ୍ଗୁଏଜ୍ରେ ତୁମକୁ ମିନିମମ୍ 9 ମାର୍କ ରଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ। ତା ମାନେ ନୁହଁ ଯେ ତୁମେ 17 ଇଏ 9, ତୁମେ ହିସାବ କର, 9 9 18, ଇଏ 17 18 ମିଶ ପିଲାମାନେ କେତେ ହେଉଛି? 8 7 15, 5 ରଖିଲେ ଲାଗିବ 35। ତା ମାନେ ନୁହଁ ଯେ ତୁମେ ଏଇଥିରୁ ସବୁ ଯାଇ ଏଇଟାରେ 17, ଏଇଟାରେ 9, ଏଇଟାରେ 9 ମାର୍କ ଆଣିଦେଲେ ତୁମେ କ୍ୱାଲିଫାଇ କରିଯିବ, ମାନେ ତୁମ ସିଲେକ୍ସନ୍ ହେଇଯିବ, ଏଇଟା ଭାବନି ପିଲାମାନେ। 35 ମାର୍କ ରଖିଲେ ତୁମର ବିଲକୁଲ ସିଲେକ୍ସନ୍ ହେବାର ପ୍ରଶ୍ନ ଉଠୁନି। 35 ମାର୍କ ତୁମ ସିଲେକ୍ସନ୍ ହେବନି ପିଲାମାନେ। କିଛି ପିଲା ମାନେ ପାସ୍ ମାର୍କଟାକୁ ସେମାନେ ଅଲଗା ଭାବରେ ବୁଝୁଛନ୍ତି ଯେ ଆମେ ଏଇଥିରେ ମିନିମମ୍ 17, ଏଇଥିରେ 9, ଏଇଥିରେ 9 ରଖିଦେଲେ ଆମେ ସିଲେକ୍ସନ୍ ହେଇଯିବୁ। ସେଇଟା ନୁହଁ ପିଲାମାନେ। ଏଇଟା ହେଉଛି କ'ଣ? ମିନିମମ୍ କ୍ୱାଲିଫାଇଂ ମାର୍କ, ମାନେ ପ୍ରତି ସେକ୍ସନରେ ମିନିମମ୍ ଏତିକି ଏତିକି ମାର୍କ ରଖିବାକୁ ପଡ଼ିବ। ବୁଝିପାରିଲ ତ? ଦେଖ, ଏଇଠି ମୁଁ ତୁମକୁ ବୁଝାଉଛି କ୍ଲିୟରଲି। ଦେଖ, ଧରିନିଆଯାଉ ଆମେ ବାଲେଶ୍ୱର ଜିଲ୍ଲା କଥା ଦେଖିବା। ବାଲେଶ୍ୱର ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି, 9000 ସମଥିଙ୍ଗ କେତେ ଆପ୍ଲାଏ କରିଛନ୍ତି। ଧରିନିଆଯାଉ ସେଥିରୁ 8000 ପିଲା ପରୀକ୍ଷା ଦେଲେ। ଭଲ ଭାବରେ ବୁଝ ପିଲାମାନେ, ଏଇଠି ତୁମେ କ୍ଲିୟର ହେଇଯିବ। 8000 ପିଲା ପରୀକ୍ଷା ଦେଲେ। ସେଇ 8000 ପିଲାରୁ ଏବେ କ'ଣ କରାଯିବ ନା ଯେଉଁ 8000 ପିଲା ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଭିତରୁ ଯେ କେତେଟା ପିଲା ସବୁ ଯାକ ସବୁ ସେକ୍ସନରେ, ମାନେ ଆମର ଯେଉଁ ଏମ୍ଏଟି ରହିଲା ଆଉ ମ୍ୟାଥମେଟିକ୍ସ ରହିଲା ଆଉ ଆମର ଲାଙ୍ଗୁଏଜ୍ ରହିଲା, ତ ତାକୁ କ'ଣ କରାଯିବ ପିଲାମାନେ? ଏଇ ଯେଉଁ 8000 ପିଲା ଭିତରୁ, 8000 ପିଲା ଯେଉଁ ପରୀକ୍ଷା ଦେଇଥିବେ, ଏମାନଙ୍କ ଭିତରୁ କେତେଟା ପିଲା ଏ ତିନୋଟି ଯାକ ସେକ୍ସନରୁ ପାସ୍ କରିଛନ୍ତି, ମାନେ ଏ ତିନୋଟି ଯାକ ସେକ୍ସନରୁ ପାସ୍ ମାର୍କ ରଖିଛନ୍ତି, ସେମାନଙ୍କର ଗୋଟେ କ'ଣ କରାଯିବ? ଲିଷ୍ଟ ଆଉଟ୍ କରାଯିବ।
ଗୋଟେ ଲିଷ୍ଟ କରାଯିବ। ଓକେ, ଯଦି କୌଣସି ବି ଗୋଟେ ସେକ୍ସନରୁ ଫେଲ୍ ହେଇଗଲା ବୋଲେ ସେମାନେ କଟିଲେ ପୁରା। ଓକେ, ତ ଏମିତି କେତେଟା ପିଲା ଅଛନ୍ତି ଯେଉଁମାନେ କି ସବୁଯାକ ସେକ୍ସନରୁ ପାସ୍ ମାର୍କ ରଖିଛନ୍ତି, ତ ସେମାନେ କ'ଣ କରାହେବ? ଗୋଟେ ଲିଷ୍ଟ କରାଯିବ। ଧରି ନିଆଯାଉ ଏ 8000 ପିଲା ଭିତରୁ, 8000 ପିଲା ଭିତରୁ 1000 ପିଲା ସେମିତି କ'ଣ ମାର୍କ ରଖିଛନ୍ତି, ଯେଉଁଟାକି ସବୁଯାକ ସେକ୍ସନରୁ ପାସ୍ ହେଇଥିବେ। ସେମାନଙ୍କ ଭିତରେ 35 ମାର୍କ ରଖିଥିବା ପିଲା ମଧ୍ୟ ଯିବ, ଯେଉଁମାନେ କି ଏମ୍ଏଟ୍ରେ 70 ରଖିଥିବେ, ମ୍ୟାଥ୍ରେ ବି 9 ରଖିଥିବେ, ଲାଙ୍ଗୁଏଜ୍ରେ ବି ସେମାନେ 9 ରଖିଥିବେ, ଏ ପିଲା ମଧ୍ୟ ସେ ଲିଷ୍ଟକୁ ଯିବ, କାହିଁକିନା ଇଏ ପାସ୍ କରିଛି ସବୁଯାକ ସେକ୍ସନରେ। ଓକେ, 35 ମାର୍କ ରଖିଥିଲେ ମଧ୍ୟ ସେ ଲିଷ୍ଟକୁ ପଳେଇବ। ମାନେ ଅତି କମ୍ରେ ଏତିକି ଲେଖେ ମାର୍କ ରଖିଥିବାକୁ ପଡ଼ିବ। ଏବେ କ'ଣ କରାଯିବ? ଯେଉଁ 1000ଟା ପିଲା ଯେଉଁ ପାସ୍ ମାର୍କ ରଖିଥିବେ ପିଲାମାନେ, ମନେକର 1 ନମ୍ବରରେ ଗୋଟେ ପିଲା ମନେକର ହାଇଏଷ୍ଟ ମାର୍କ 100 ରଖିଲା, ତାପରେ ମଧ୍ୟ 100 ରଖିଲା, ତାପରେ ମନେକର ଧରିନିଆଯାଉ 99 ରଖିଲା, ତାପରେ ମନେକର 98 ରଖିଲା, ଏଇ ଟାଇପ୍ର ପୁରା ମାର୍କ କାଉଣ୍ଟ କରାଯିବ। ମାନେ ପୁରା 1000ଟା ପିଲା ପର୍ଯ୍ୟନ୍ତ ଯିବ। ମନେକର ପୁରା ଲାଷ୍ଟ ପିଲାଟା କେତେ 35 ମାର୍କ ପର୍ଯ୍ୟନ୍ତ ଗଲା ଇଏ। ଓକେ, ଏବେ କ'ଣ କରାଯିବ ପିଲାମାନେ? ଏମାନଙ୍କ ଭିତରୁ, ଏବେ ବୁଝ ପିଲାମାନେ କ୍ଲିୟରଲି। ଓକେ, ଏମାନଙ୍କ ଭିତରୁ କ'ଣ କରାଯିବ? ଯେହେତୁ 80ଟା ସିଟ୍ ଅଛି, ଉପର ଆଡ଼ୁ 80ଟା ପିଲାକୁ ବାହାର କରାହେବ, ଉପର ଆଡ଼ୁ 80ଟା ପିଲାକୁ କାଢ଼ି ଦିଆଯିବ। ଓକେ, ତ ଯେଉଁ 80 ନମ୍ବରରେ ଯେତେ ମାର୍କ ରଖାହେଇଥିବ, ମନେକର 80 ନମ୍ବରରେ, 80 ନମ୍ବର ଗୋଟେ ପିଲା ଧରିନିଆଯାଉ 82 ମାର୍କ ରଖିଲା, ତ 82 ମାର୍କଟା ଆମେ କଟ୍ ଅଫ୍ ବୋଲି କହିପାରିବା। ଓକେ, ଏମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ବି ଅଛି, ମୁଁ ଡିଟେଲ୍ସ କହିଦେବୁ ପିଲାମାନେ। ମାନେ ଗର୍ଲସ କ୍ୟାଟେଗୋରୀ ପାଇଁ ଟିକେ କମ୍ ମାର୍କ ରଖିଲେ ସେମାନେ ସିଲେକ୍ସନ୍ ହେଇଯିବେ, ଅର୍ବାନ୍ ପିଲାମାନଙ୍କ ପାଇଁ ଅଲଗା, ରୁରାଲ୍ ପିଲାମାନଙ୍କ ପାଇଁ ଅଲଗା, ଓକେ, SC ST ପିଲାମାନଙ୍କ ପାଇଁ ଅଲଗା। ଏଇଟା ମୁଁ ଡିଟେଲ୍ସ ତୁମକୁ କହିବି ପିଲାମାନେ, ଠିକ୍ ଅଛି? ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମର ସିଲେକ୍ସନ୍ ହୁଏ। ଓକେ, ତ ପାସ୍ ମାର୍କ କ'ଣ ବୁଝିଗଲ କ୍ଲିୟରଲି? ତ ଏଇଟା ହେଉଛି ତୁମର ପାସ୍ ମାର୍କ। ଏବେ ଆମେ ଜାଣିବା ସେଫ୍ ସ୍କୋର କେତେ, କେତେ ମାର୍କ ରଖିଲେ ତୁମେ ସିଲେକ୍ସନ୍ ହେବାର ଚାନ୍ସ ଅଛି, 100% ତୁମେ ସିଲେକ୍ସନ୍ ହେଇପାରିବ ପିଲାମାନେ, କେତେ ମାର୍କ ରଖିଲେ। ଓକେ, ତ ତୁମେ ଏଇଠୁ ଅନୁମାନ କରିପାରୁଥିବ ପିଲାମାନେ ଯେ ଲେଭଲ୍ କେମିତି ରହୁଛି, କମ୍ପିଟିସନ୍ ଲେଭଲ୍ ତୁମେ ଅନୁମାନ କରିପାରୁଥିବ ପିଲାମାନେ, କେତେ କେତେ ପିଲା ଫର୍ମ ଆପ୍ଲାଏ କରୁଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ ବାଲେଶ୍ୱର ଜିଲ୍ଲା କଥା, ମାନେ 100ଟା ପିଲାରୁ ଜଣକୁ ସିଲେକ୍ସନ୍ କରାଯିବ, ତାର ଅର୍ଥ ଚିନ୍ତା କର କେଉଁ ଲେଭଲ୍ର କମ୍ପିଟିସନ୍ ହେଉଛି ଏଠି। ଓକେ, ତୁମେ ଓଏଭିରେ ସିଲେକ୍ସନ୍ ହେବାଟା ବହୁତ ସହଜ ପିଲାମାନେ। ଓଏଭିରେ ତୁମେ 35ରୁ 40 ମାର୍କ ରଖିଲେ ତୁମେ ସିଲେକ୍ସନ୍ ହେଇଯାଉଥିଲ, ମାନେ 52 ମାର୍କରୁ 35 ଟୁ 40 ମାର୍କ ରଖିଲେ ସିଲେକ୍ସନ୍ ହେଉଥିଲେ। କିନ୍ତୁ ନବୋଦୟ ବିଦ୍ୟାଳୟ ପାଇଁ ଏଇଟା ଏତେ ଇଜି ନୁହଁ ପିଲାମାନେ, କାହିଁକିନା ନବୋଦୟ ବିଦ୍ୟାଳୟରେ କ'ଣ ହୁଏ ନା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି, ତ ସେମାନଙ୍କ ଭିତରୁ ପୁଣି ପ୍ରବଳ ପିଲା ଆପ୍ଲାଏ କରିଥିବେ, ତାଙ୍କ ଭିତରୁ 80ଟା ପିଲା ସିଲେକ୍ସନ୍ ହେବାଟା ବହୁତ କଷ୍ଟ। ତେଣୁ ଏଇଠି ଟିକେ କ'ଣ କଟ୍ ଅଫ୍ ବା ଯେଉଁଟାକି ଆମେ ସ୍କୋର ବୋଲି କହିପାରିବା, କଟ୍ ଅଫ୍ କହିପାରିବା, ତ ସେଇଟା ଟିକେ ଟିକେ ଅଧିକା ଯିବ ପିଲାମାନେ। ବର୍ତ୍ତମାନ ଆମେ ସେଫ୍ ସ୍କୋର ବିଷୟରେ ଆଲୋଚନା କରିବା। ସେଫ୍ ସ୍କୋର ହେଉଛି କ'ଣ, ମାନେ କେତେ ମାର୍କ ରଖିଲେ ତୁମର ସିଲେକ୍ସନ୍ ହେବ ପିଲାମାନେ। ଓକେ, ତ ପ୍ରଥମେ ଆମେ ଅର୍ବାନ୍ ପାଇଁ ଆଲୋଚନା କରିବା। ଅର୍ବାନ୍ ମାନେ ଯେଉଁମାନେ ସହରରେ ରହୁଥିବେ ସେମାନଙ୍କ ପାଇଁ ଆଲୋଚନା କରିବା। ଓକେ, କାହିଁକିନା ଅର୍ବାନ୍ ପିଲାମାନଙ୍କ ପାଇଁ ଟିକେ କଟ୍ ଅଫ୍ ଅଧିକା ଯିବ। ରୁରାଲ୍ ପିଲାମାନଙ୍କ ପାଇଁ 75% ରିଜର୍ଭେସନ୍ ଅଛି, ମାନେ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ 75% ରିଜର୍ଭେସନ୍, ଆଉ ଅର୍ବାନ୍ ପିଲାମାନଙ୍କ ପାଇଁ 25% ରିଜର୍ଭେସନ୍। ମାନେ ଚିନ୍ତା କରିପାରୁଥିବ ପିଲାମାନେ, ଯେଉଁମାନେ ଗାଁରୁ, ଗାଁ ପିଲାମାନେ ଯେଉଁମାନେ ଥିବେ, ଗ୍ରାମାଞ୍ଚଳ ପିଲାମାନେ, ତ ସେମାନେ ଟିକେ କମ୍ ମାର୍କ ରଖିଲେ ବି ପାସ୍ ହେଇପାରିବେ। ଓକେ, ତ ଦେଖ, ଯଦି ଆମେ ବର୍ତ୍ତମାନ ସେଫ୍ ସ୍କୋର କଥା ଆଲୋଚନା କରିବା ଯେ କେତେ ମାର୍କ ରଖିଲେ ତୁମେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ଓକେ, ଅର୍ବାନରେ ରହୁଥିବା ଜେନେରାଲ ପିଲା କଥା ଆମେ ଯଦି ଦେଖିବା, ଜେନେରାଲ ପିଲାମାନେ ନିହାତି ତୁମକୁ 90ରୁ ଅଧିକା ସ୍କୋର କରିବାକୁ ପଡ଼ିବ। ଏଇଟା ମୁଁ ଖାଲି ବଏଜ୍ମାନଙ୍କ କଥା କହୁଛି, ଗର୍ଲସମାନଙ୍କର ଆଉ ଦୁଇ ମାର୍କ କମିବ। ଓକେ, ଆଉ 2 ମାର୍କ କମିଯିବ। ଏଇଟା ମୁଁ ଯାହା ବି ବର୍ତ୍ତମାନ କହିବି ବଏଜ୍ମାନଙ୍କ କଥା ହିଁ କହିବି। ଓକେ, ବାକି ଗର୍ଲସ ମାନେ ଏଇଥିରୁ ତୁମେ ଜାଣିପାରିବ ତୁମର କେତେ ସେଫ୍ ସ୍କୋର ରହିବ। ଠିକ୍ ଅଛି, ଆଉ 2 ମାର୍କ ତୁମେ କମିବ, 2-3 ମାର୍କ ହିଁ, ବେଶୀ କମିବ ନାହିଁ ପିଲାମାନେ। ଓକେ, ତାପରେ ଯଦି OBC କଥା ଦେଖିବା, ଅର୍ବାନର ଯଦି OBC କଥା ଦେଖିବା, ତ 88 ପାଖାପାଖି ଯିବ ପିଲାମାନେ। ଓକେ, କାହିଁକିନା କମ୍ପିଟିସନ୍ ଯେଉଁ ଲେଭେଲରେ ଅଛି, ନିହାତି କଟ୍ ଅଫ୍ ଅଧିକା ଯିବ ପିଲାମାନେ। ଟୋଟାଲ୍ 100 ମାର୍କକୁ ତୁମକୁ ଏତିକି ଲେଖେ ସ୍କୋର କରିବାକୁ ପଡ଼ିବ। ଆଉ ଏତିକି ସ୍କୋର କରିବାଟା କିଛି ଡିଫିକଲ୍ଟ ନୁହଁ ପିଲାମାନେ। ତୁମେ ଯଦି ପ୍ରତିଦିନ ପଢ଼ୁଛ ନା, ପର୍ ଡେ ଯଦି ତୁମେ 6 ଘଣ୍ଟା ପଢ଼ୁଛ ନା, ତ ଆରାମରେ ଏତିକି ମାର୍କ ତୁମେ ସ୍କୋର କରିପାରିବ। ଓକେ, ତାପରେ ଯଦି ଆମେ SC ST କଥା ଦେଖିବା, SC ST ପିଲାମାନଙ୍କ ପାଇଁ 85+ ମାର୍କ ଯିବ ପିଲାମାନେ କଟ୍ ଅଫ୍। ଓକେ, ଏଇଟା ମୁଁ ଯେଉଁ କହୁଛି ବର୍ତ୍ତମାନ ଅର୍ବାନ୍ ପିଲାମାନଙ୍କ କଥା କହୁଛି। ବାକି ଗର୍ଲସମାନଙ୍କ ପାଇଁ ଯଦି ଜେନେରାଲ ଗର୍ଲସ ହେଇଥିବେ, ଏଇଥିରୁ ଟିକେ କମିବ। 2 ମାର୍କ ଯଦି ଆମେ କମିବା କଥା ଦେଖିବା, ତ ପାଖାପାଖି 88 ଯିବ ଜେନେରାଲ ଗର୍ଲସ, ପୁଣି ଯଦି ଅର୍ବାନରେ ରହୁଥିବ। ଓକେ, ବାକି OBC girls ଯଦି ହେଇଥିବ, ଅର୍ବାନରେ ରହୁଥିବ, ତାହେଲେ ସେମାନଙ୍କର 86 ପାଖାପାଖି ଯିବ। ଆଉ SC ST ଥିବେ, ଯେଉଁମାନେ କି ସହରରେ ରହୁଥିବେ ବା ଅର୍ବାନରେ ରହୁଥିବେ, ତ ସେମାନଙ୍କ ପାଇଁ ପାଖାପାଖି 83 ପର୍ଯ୍ୟନ୍ତ କଟ୍ ଅଫ୍ ଯିବ। ଓକେ, ତ ଏବେ ଆମେ ଜାଣିବା ରୁରାଲ୍ ପିଲାମାନଙ୍କ ପାଇଁ। ରୁରାଲ୍ ପିଲାମାନଙ୍କ ପାଇଁ ଟିକେ କମ୍ ଆସିବ କଟ୍ ଅଫ୍, କିନ୍ତୁ ବେଶୀ ବି ନୁହଁ। ଓକେ, ଦେଖ, ତ ବର୍ତ୍ତମାନ ଆମେ ରୁରାଲ୍ ପିଲାମାନଙ୍କ ଦେଖିବା, ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କର ସେଫ୍ ସ୍କୋର ଆଲୋଚନା କରିବା। ଓକେ, ଯାହାହେଲେ ବି ଅର୍ବାନ୍ ପିଲାମାନଙ୍କ କ୍ଷେତ୍ରରୁ ଯାହାହେଲେ ବି ଟିକେ କମ୍ ଆସିବ, ବେଶୀ ବି କମିବ ନାହିଁ ପିଲାମାନେ, 4-5 ମାର୍କ କମିବ। ଓକେ, କଟ୍ ଅଫ୍ କମିବ। ତ ଜାଣି ରଖ ପିଲାମାନେ, ରୁରାଲ୍ ପିଲାଙ୍କ ପାଇଁ 75% ରିଜର୍ଭେସନ୍ ଅଛି। ଓକେ, ଯଦି ରୁରାଲ୍ ରହୁଥିବା ଜେନେରାଲ ପିଲାଙ୍କ କଥା କହିବା, ବଏଜ୍ କଥା ମୁଁ କହୁଛି ପିଲାମାନେ ଏଠି, ଓକେ, ଯଦି ରୁରାଲ୍ ରହୁଥିବା ଜେନେରାଲ ପିଲାଙ୍କ କଥା ଦେଖିବା, ତାହେଲେ ନିଶ୍ଚିତ ରୂପେ 85 ଯିବ କଟ୍ ଅଫ୍, 85 ଏବଭ୍ ହିଁ ଯିବ। ଓକେ, ବାକି OBC କଥା ଯଦି ଆମେ ଦେଖିବା, OBC ପିଲାମାନଙ୍କର 83 ପାଖାପାଖି ଯିବ। ଯଦି SC ST ପିଲାଙ୍କ କଥା ଦେଖିବା, SC ST 80 ପାଖାପାଖି ଯିବ। ଓକେ, 80 ପ୍ଲସ୍ ହିଁ ଯିବ। ଏଗୁଡ଼ା ସବୁ ପ୍ଲସ୍, ମାନେ ୟାଠୁ 2 ମାର୍କ ଅଧିକା ବି ହେଇପାରେ। ଓକେ, ତ ସବୁଠୁ ଲୋଏଷ୍ଟ ଯିବ ପିଲାମାନେ ରୁରାଲ୍ ରହୁଥିବା SC ST ପିଲାମାନଙ୍କ କ୍ଷେତ୍ରରେ ବହୁତ କମ୍ ମାର୍କ କଟ୍ ଅଫ୍ ଯିବ। ଓକେ, ଏଇଟା ହେଉଛି ମୁଁ ବଏଜ୍ମାନଙ୍କ କଥା କହୁଛି। ବାକି ଗର୍ଲସମାନଙ୍କ କଥା ଯଦି ଦେଖିବା, ଏଇଥିରୁ ଆଉ 2 ମାର୍କ କମିବ, ପାଖାପାଖି କମିବ। ତ ମୁଁ ବର୍ତ୍ତମାନ ଯେଉଁ ତୁମକୁ ଯେଉଁ ସେଫ୍ ସ୍କୋର କଥା ଆଲୋଚନା କଲି ପିଲାମାନେ, ଏଇଟା ପ୍ରେଡ଼ିକ୍ସନ୍ କଲି ମୁଁ, କେବଳ ପ୍ରେଡ଼ିକ୍ସନ୍ ମାନେ ଅନୁମାନ ଲଗେଇଲି ଏଇଠି ମୁଁ। ଓକେ, ଯେଉଁ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ କଥା ଦେଖି ମୁଁ ଆଲୋଚନା କରିକିରି ଏଇଟା ମୁଁ ପ୍ରେଡ଼ିକ୍ସନ୍ ନେଇଛି, ମାନେ ଏଇଠୁ 2 ମାର୍କ ଅଧିକା ବି ହେଇଯାଇପାରେ, 2 ମାର୍କ କମି ବି ଯାଇପାରେ। ଓକେ, ତ ପାଖାପାଖି ତୁମକୁ ଏତିକି ସ୍କୋର କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି ପିଲାମାନେ ଯେ ତୁମେ ସମସ୍ତେ ଟିକେ ଅଧିକା ପରିଶ୍ରମ କର, ଯେହେତୁ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ଅଛି। ତୁମେ ଯଦି ଆଶା କରୁଛ ଯେ ମୋତେ ନବୋଦୟ ବିଦ୍ୟାଳୟରେ ପଢ଼ିବାର ଅଛି, ଓକେ, ନବୋଦୟ ବିଦ୍ୟାଳୟରେ ପଢ଼ିଲେ ବହୁତ ଗୁଡ଼ିଏ ଫାଇଦା ପିଲାମାନେ, କ'ଣ କ'ଣ 10ଟା ଫାଇଦା ଅଛି, ମୁଁ ଏ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେ 10ଟା କ'ଣ କ'ଣ ଫାଇଦା ମିଳୁଛି ସେଇଟା ଦେଖ ପିଲାମାନେ। ଦେଖିଲେ ହିଁ ତୁମ ଭିତରେ ଗୋଟେ ଆଗ୍ରହ ତିଆରି ହେବ ଯେ ଏତେ ଫାଇଦା ରହୁଛି ନବୋଦୟ ବିଦ୍ୟାଳୟରେ ପଢ଼ିଲେ। ଓକେ, ତେଣୁ ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ ନବୋଦୟ ବିଦ୍ୟାଳୟରେ, ତାହେଲେ ତୁମକୁ ନିହାତି ପରିଶ୍ରମ କରିବାକୁ ପଡ଼ିବ। ଏବେ ବି ଟାଇମ୍ ଅଛି ପିଲାମାନେ, ଯେହେତୁ ତୁମର ଏକ୍ଜାମ୍ ଅଛି ଏପ୍ରିଲ 30ରେ। ଓକେ, ଏପ୍ରିଲ 30 ତାରିଖ ଦିନ ଯେହେତୁ ତୁମର ଏକ୍ଜାମ୍ ଅଛି, ତ ତୁମ ହାତରେ ଆହୁରି ବର୍ତ୍ତମାନ 40 ଦିନର ସମୟ ଅଛି। ଓକେ, ତ ପର୍ ଡେ ତୁମେ ଯଦି 6 ଘଣ୍ଟା ଲେଖାଏଁ ପଢ଼ୁଛ ପିଲାମାନେ, ମିନିମମ୍ ତୁମେ ଯଦି 6 ଘଣ୍ଟା ଲେଖାଏଁ ପଢ଼ୁଛ, ତାହେଲେ ତୁମେ ନିଶ୍ଚିତ ରୂପେ ସିଲେକ୍ସନ୍ ହେଇପାରିବ ପିଲାମାନେ। ଓକେ, ତ ସବୁଯାକ ସେକ୍ସନକୁ ତୁମେ ଗୁରୁତ୍ୱ ଦେବାକୁ ପଡ଼ିବ। MAT ହଉ, ଓକେ, MAT ହଉ, ମ୍ୟାଥମେଟିକ୍ସ ହଉ ଆଉ ଲାଙ୍ଗୁଏଜ୍ ହଉ, ଏ ତିନିଟି ଯାକ ସେକ୍ସନକୁ ତୁମେ ଭଲ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ। ଓକେ, ତୁମକୁ ଅଧିକା ଅଧିକା ସ୍କୋର କରିବାକୁ ପଡ଼ିବ। ଟାର୍ଗେଟ୍ ରଖ ଯେମିତି 100ରୁ 100 ମାର୍କ ମୁଁ ରଖିବି, ଏଇଟା ଟାର୍ଗେଟ୍ ରଖ, ତାହେଲେ ଯାଇ ତୁମେ ସିଲେକ୍ସନ୍ ହେଇପାରିବ। ଓକେ, ଦେଖ, ଆଉ ଗୋଟେ କଥା ମୁଁ କହୁଛି ପିଲାମାନେ। ଦେଖ, ତୁମର ଯେଉଁ MATର, ଦେଖ, MATର, MAT ଦେଖ, ତୁମର କେତେଟା କୋଶ୍ଚିନ୍ ଆସୁଛି? 40ଟା କୋଶ୍ଚିନ୍ ଆସୁଛି। 40ଟା କୋଶ୍ଚିନ୍ ଆସୁଛି ନା? ତ 40ଟା କୋଶ୍ଚିନ୍ ଯଦି ବା ତୁମେ 2ଟା ବି ଭୁଲ କଲେ ମଧ୍ୟ ତୁମେ 38ଟା କୋଶ୍ଚିନ୍ ଠିକ୍ କରିପାରିବ, କରିପାରିବ ନା ନାହିଁ? ଯେ ତୁମର ନେଗେଟିଭ୍ ମାର୍କିଂ ନାହିଁ, ତେଣୁ 2 ମାର୍କ ଭୁଲ ହେଲେ ମଧ୍ୟ କିଛି ଟେନସନ୍ ନାହିଁ। ତ 40ଟା କୋଶ୍ଚିନ୍ରୁ ତୁମେ 38ଟା କୋଶ୍ଚିନ୍ ଠିକ୍ କରିଦେଲ। ତାପରେ ଯଦି ଆମେ ମ୍ୟାଥମେଟିକ୍ସ କଥା ଦେଖିବା, ମ୍ୟାଥ୍ର କଥା ଦେଖିବା, ମ୍ୟାଥ୍ରେ ତୁମର କେତେଟା କୋଶ୍ଚିନ୍ ଆସୁଛି? 20ଟା କୋଶ୍ଚିନ୍ ଆସୁଛି। 20ଟା ତୁମର 18ଟା ଠିକ୍ କରିପାରିବ ନାହିଁ? 20ଟା କୋଶ୍ଚିନ୍ରୁ 18ଟା କୋଶ୍ଚିନ୍ ଠିକ୍ କରିପାରିବ ନାହିଁ? 2ଟା କୋଶ୍ଚିନ୍ ଭୁଲ ହଉ। ଓକେ, ତୁମେ ଚେଷ୍ଟା କରିବାକୁ ପଡ଼ିବ। ତୁମର ପ୍ରିପାରେସନ୍ରେ କ'ଣ କରିବାକୁ ପଡ଼ିବ? ତୁମେ ଟାର୍ଗେଟ୍ କରିବ 40ରୁ 40 କୋଶ୍ଚିନ୍ MATରୁ ମୁଁ ଠିକ୍ କରିବି, ମ୍ୟାଥମେଟିକ୍ସରେ ମୁଁ 20ରୁ 20ଟା ଠିକ୍ କରିବି, ଓଡ଼ିଆରେ ମଧ୍ୟ ମୁଁ 20ରୁ 20ଟା ଠିକ୍ କରିବି। ଏଇଟା ତୁମେ ଟାର୍ଗେଟ୍ କରିବ। ଓକେ, ତ ମୁଁ କହୁଛି ଯେ ଯଦି ବା ତୁମର ପରୀକ୍ଷା ପରେ ଯଦି ବା 2 ମାର୍କ ଲେଖାଏ 2ଟା କୋଶ୍ଚିନ୍ ବି ତୁମର ଭୁଲ ହେଉଛି, ଓକେ, 2ଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ଯଦି ଏଇଥିରୁ MATରୁ ଯଦି 40ରୁ 38ଟା ଠିକ୍ ହେଲା, ଆଇରୁ ଯେଉଁ ତୁମର 20ଟା କୋଶ୍ଚିନ୍ରୁ 18ଟା ଠିକ୍ ହେଲା। ତାପରେ ଦେଖ ପିଲାମାନେ, ଯଦି ଆମେ ଓଡ଼ିଆ କଥା ଦେଖିବା, ଲାଙ୍ଗୁଏଜ୍ କଥା ଦେଖିବା, ଲାଙ୍ଗୁଏଜ୍ରେ ମଧ୍ୟ ତୁମର ଯେଉଁ 20ଟା କୋଶ୍ଚିନ୍ ଆସୁଛି, ସେଥିରୁ ଯଦି 2ଟା ଭୁଲ ହେଲା, 18ଟା ଠିକ୍ ହେଲା। ଓକେ, ତ ଯଦି ଦେଖ ତୁମେ ଏବେ ଏତିକି ଟୋଟାଲ୍ ମିଶାଉଛ ପିଲାମାନେ, 38, 18, 18। ଓକେ, ଯଦି ତୁମେ ତିନିଟା ମିଶାଉଛ ନା, ଦେଖ, ମିଶାଇ ଦେବା ଆମେ ଏଠି 38, 18, 18, ତିନିଟା ମିଶାଇବେ କେତେ? ଦେଖ, 8 ତିରିକି 24, 4 ହେଲା 2, 3 2 5, 6 7, 74ଟା କୋଶ୍ଚିନ୍ ବର୍ତ୍ତମାନ କ'ଣ ହେଲା? ଠିକ୍ ହେଇଗଲା। ଓକେ, ତୁମେ ଯଦି 74ଟା କୋଶ୍ଚିନ୍ ଠିକ୍ କରୁଛ, ତା ଅର୍ଥ ତ ମିନିମମ୍ ଗୋଟେ ଗୋଟାରୁ ଗୋଟେ ଗୋଟେ ସେକ୍ସନ୍ 2 ମାର୍କ ଲେଖେ ଭୁଲ ହଉ, କିଛି ଅସୁବିଧା ନାହିଁ ପିଲାମାନେ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, କିଛି ବି ଫରକ ପଡ଼ିବ ନାହିଁ ପିଲାମାନେ। 2 ମାର୍କ ଲେଖେ ତୁମେ ଯଦି ଥିବା ଭୁଲ, ବେଶୀ ଭୁଲ କରିବା ପାଇଁ ଚେଷ୍ଟା କରିବ ନାହିଁ। ତୁମେ ଟାର୍ଗେଟ୍ କରିବ ଯେମିତି ସବୁ ଯାକ କୋଶ୍ଚିନ୍ ଠିକ୍ କରିବା ପାଇଁ, ସେ ଅନୁଯାୟୀ ତୁମେ ଏବେ ବି ଏବେଠୁ ପ୍ରିପାରେସନ୍ କର ପିଲାମାନେ। ଓକେ, ଏକ୍ଜାମ୍ ପରେ ଯଦି ବା 2ଟା ଲେଖେ ଭୁଲ ହେଲା, ତା ଅର୍ଥ ତୁମେ କ'ଣ କରୁଛ ନା 74, ମାନେ 74ଟା କୋଶ୍ଚିନ୍ ତୁମର ଠିକ୍ ହେଇଗଲା। ଗୋଟେ ଗୋଟେ କୋଶ୍ଚିନ୍ ପାଇଁ ତୁମର ମିଳିବ କେତେ? 1.25 ମାର୍କ ମିଳିବ। ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ଏବେ ଆମେ ସ୍କୋର ଜାଣିପାରିବା। ତ ତୁମର ବର୍ତ୍ତମାନ କେତେ ସ୍କୋର ହେଇପାରିବ? ତ 92.5 ସ୍କୋର ହେଇପାରିବ, ଯେଉଁଟାକି ତୁମର ମୋର୍ ଦେନ୍ ସଫିସିଏଣ୍ଟ। ତୁମେ ରୁରାଲ୍ ହୁଅ କିମ୍ବା ଅର୍ବାନ୍ ହୁଅ, ଯେକୌଣସି କେଷ୍ଟର ହୁଅ, ତୁମେ ଆରାମରେ ସିଲେକ୍ସନ୍ ହେଇପାରିବ। ଜେନେରାଲ ହୁଅ, ଜେନେରାଲ ବଏସ୍ ହୁଅ, ରୁରାଲର ହୁଅ, ଅର୍ବାନର ହୁଅ, ଯେକୌଣସି ସ୍ଥାନର ହୁଅ ପିଲାମାନେ, ଆରାମରେ ତୁମେ ସିଲେକ୍ସନ୍ ହେଇପାରିବ। ଓକେ, ତ ଏଇଟା ତୁମେ ଟାର୍ଗେଟ୍ କର। ତୁମେ ଟାର୍ଗେଟ୍ କର ଯେମିତି 74ଟା କୋଶ୍ଚିନ୍ ମୁଁ ଠିକ୍ କରିବି, ତାହେଲେ ତୁମର ନିଶ୍ଚିତ ରୂପେ ସିଲେକ୍ସନ୍ ହେଇପାରିବ। ଓକେ, ଆଶା କରୁଛି ଏଇ ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ କାମ ଲାଗିଥିବ, ତୁମ ଭିତରେ ଗୋଟେ ମୋଟିଭେସନ୍ ବୁଷ୍ଟ ହେଇଥିବ। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଭିଡ଼ିଓ ତଳେ କମେଣ୍ଟ କର ପିଲାମାନେ, ତୁମେ କେଉଁ କେଉଁ କ୍ୟାଟେଗୋରୀରେ ଯାଉଛ ଆଉ କେଉଁ ଡିଷ୍ଟ୍ରିକ୍ଟରେ ତୁମେ ବିଲଙ୍ଗସ୍ କରୁଛ, ସେଇଟା ତୁମେ କମେଣ୍ଟ କର ପିଲାମାନେ। କେଉଁ କ୍ୟାଟେଗୋରୀ ତୁମର, ଓକେ, ଜେନେରାଲ ନା OBC ନା SC ନା ST, category comment କର। ତା ସହିତ କେଉଁ ଡିଷ୍ଟ୍ରିକ୍ଟରେ ତୁମେ, ସେଇଟା ମଧ୍ୟ କମେଣ୍ଟ କର। ଆଉ ଭିଡ଼ିଓକୁ ସମସ୍ତେ ଯଥା ସମ୍ଭବ ସେୟାର କର ପିଲାମାନେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆମ ଚ୍ୟାନେଲରେ ବର୍ତ୍ତମାନ ଜୋରସୋର କ୍ଲାସେସ୍ ଅପଲୋଡ଼ କରାଯିବ ପିଲାମାନେ, ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯାଉଛି, ତୁମେ କମ୍ପ୍ଲିଟଲି ଦେଖିବ, ଓକେ, ଯାହାଦ୍ୱାରା କି ତୁମେ କନସେପ୍ଟ କ୍ଲିୟର ହେଇପାରିବ। ଓକେ, କାହିଁକିନା କନସେପ୍ଟ ହେଉଛି ପାୱାର। ବାକି ତୁମେ ଅନ୍ୟାନ୍ୟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତୁମେ ଗାଇଡ଼ ଫଲୋ କର କିମ୍ବା ଆମର ୟୁଟ୍ୟୁବରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଇଟା ମଧ୍ୟ ତୁମେ ଦେଖିପାରିବ। କନସେପ୍ଟ ପାଇଁ ତୁମେ ନିହାତି ଆମ ଭିଡ଼ିଓକୁ ଦେଖିବାକୁ ପଡ଼ିବ ପିଲାମାନେ, କାହିଁକିନା ମୁଁ ଯାହା ବି କିଛି ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁମାନେ ବି ଦେଖିନାହ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଦେଖ। ଓକେ, ତୁମେ ମ୍ୟାଥମେଟିକ୍ସର ଭିଡ଼ିଓ ଦେଖ, ଏମ୍ଏଟ୍ର ଭିଡ଼ିଓ ଦେଖ, ତାପରେ ସେ ଭିତରକୁ ଯାଇ ତୁମେ ଭିଡ଼ିଓ ଦେଖ ପିଲାମାନେ କମ୍ପ୍ଲିଟଲି। ସେଥିରୁ ଗୁଡ଼ାଏ ଜିନିଷ ମୁଁ କହିଛି। ଓକେ, ମ୍ୟାଥମେଟିକ୍ସର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ କରିଛି ନା ସାର୍, ସେ ଭିତରେ ମାନେ ବହୁତ ଗୁଡ଼ିଏ ଜିନିଷ ମୁଁ ବୁଝେଇଛି। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କର। ଓକେ, ମାନେ ତୁମେ କନସେପ୍ଟ ପୁରା କ୍ଲିୟର ହେଇପାରିବ, ଯାହାଦ୍ୱାରା କି ପରୀକ୍ଷାରେ ଯେତେ ବୁଲେଇ ବାଙ୍କେଇ କୋଶ୍ଚିନ୍ ଆସିଲେ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।